ରକ୍ତରୁ ଆରମ୍ଭ, ରକ୍ତରେ ଶେଷ। ମୁଁ ହେଉଛି ଉଲ୍କ ରାକ୍ଷସ।
ଆସିବ ପ୍ରଳୟ, ଘଟିବ ଅନ୍ଧକାର। ମୁଁ ହେଉଛି କଳ୍ପାସୁର।
କଳ୍ପ, ସେ ମାନବ ଗୁଡାକ ଆମ୍ଭକୁ ବହୁତ କଷଣ ଦେଲେନି ରେ କଳ୍ପା।
କଳ୍ପା,
ସମ୍ମୁଖେ ପଡ଼ିଲେ ମୋହର, ମୁଁ ତାଙ୍କୁ ଦେବି ଉପଯୁକ୍ତ ଶିକ୍ଷା। କଳ୍ପ, ଆଛାର ସେ ମାନବ କଷଣ ବିବ ବୀର ଦଶାନନକୁ। ଛାର ସେ ମାନବ କଷଣ ବିବ ବୀର ଦଶାନନକୁ। ତ୍ରିପୁରେ ଯାହାକୁ କରନ୍ତି ଯେ ଭୟ ଅଟଇ ଲଙ୍କାର ରାୟ, କ୍ଷେତ୍ରୀ ଦେଖାଏ ରହି ସେହି ମାନବୀ ସୀତୟା ପାଇଁ। ଛାଡ଼ିବି ତାକୁ, ଫାଡ଼ି ଦେବି, କୁକୁର ପରି ବାନ୍ଧିବି। ଛାଡ଼ିବି ତାକୁ, ଫାଡ଼ି ଦେବି, କୁକୁର ପରି ବାନ୍ଧିବି। ଘୋଷାଡ଼ି ଘୋଷାଡ଼ି ଆଣିବି ତାକୁ, ମନେ କିଛି ଅଛି ଭାବିବି, ଦବିଯିବ ତା ବଳ, ମୁହିଁ କରିବି ତାକୁ ଦୁର୍ବଳରେ। ନାଇଁ ନାଇଁ ନାଇଁ, କଳ୍ପ, ମୁହିଟା ମଣିଷ ନୁହେଁ ବେ, ମଣିଷ ମାଂସ ଖାଉଥିବା ମୁହିଟା ଗୋଟାଏ ଉଲ୍କ। କଳ୍ପ,
ମହାରାଜାଙ୍କ ଆସିବା ସମୟ ହେଇଗଲାଣି।
କଳ୍ପ,
ଆମ୍ଭେ ଦୁଇ ଭାଇ କରିବା ଅପେକ୍ଷା।
ତୁ ଠିକ କହିଛୁ ରେ କଳ୍ପ।
ଉଲ୍କା,
ଆମ୍ଭେ ଦୁଇ ଭାଇ ଏଇ ସ୍ଥାନରେ କରିବା ଅପେକ୍ଷା।
ଉଲ୍କା। ଜୟ ତ୍ରିପୁରା ବିଜୟ ମହାରାଜା ଦଶାନନଙ୍କର ଜୟ। ତ୍ରିପୁରା ବିଜୟୀ ମହାରାଜା ଦଶାନନଙ୍କର ଜୟ ତ୍ରିପୁରା ବିଜୟୀ ମହାରାଜା ଦଶାନନଙ୍କର
ଜୟ। ଜୟ।
ମୁଁ ହେଉଛି ତ୍ରିପୁର ବିଜୟୀ ରାବଣ। ରାବଣ ଧତ ପରେ ହେଲି ମୁହିଁ ଅଜୟ ଅମର।
ମହାରାଜ,
ମୋ ଭୁଜ ବଳେ, ମୋ ଭୁଜ ବଳେ ଜିଣି ଅଛି ମୁହିଁ ତିନି ପୁର, ତିନି ପୁର। ମୋହର ନାମ ଶୁଣିଲେ, ଶୁଣିଲେ, ମୋହର ନାମ ଶୁଣିଲେ ସ୍ୱର୍ଗର ଅମର ଗଣେ ଲୁଚନ୍ତି ଭୟରେ। ଛାର ଛାର ସେ ମାନବ ଜଟାଧାରୀ।
ମହାରାଜ,
ওই ଭେକ ମୂଷ ବିଷଧର ଓହି ରାଜ ସଙ୍ଗେ କରିଛି ଶତ୍ରୁତା। ସାମାନ୍ୟ ଗୋଟେ ଶୃଗାଳ ହୋଇ ପଶୁ ରାଜ ସିଂହ ସଙ୍ଗେ କରିଛି ବିବାଦ।
ମହାରାଜ,
ଦେଖିଲୁ ତ ମୂର୍ଖ ଜଟାଧାରୀ, ପରିଣାମ କିପରି ହେଲା ଭୟଙ୍କର। ନେଇଛି ନେଇଛି ମୋହର ପୁତ୍ର ମହି ରାବଣ ସେହି ବେନି ଭ୍ରାତାଙ୍କୁ ପାତାଳ ଭୁବନେ।
ମହାରାଜ,
ମାତା କାଳୀଙ୍କ ନିକଟେ ସେ ବେନି ଭ୍ରାତାଙ୍କର ଶିରଚ୍ୟୁତ କରି ତାଙ୍କର ଛିନ୍ନ ମସ୍ତକ ଭେଟି ଦେବ ଆଣି ମୋହର ପୟରେ ପୟରେ। ଆଉ ତାପରେ ଯେତେ ରହିବେ ବୃକ୍ଷ କପି ସେ ମୂର୍ଖ ବିଭୀଷଣ।
ମହାରାଜ,
ଏହି ମୋର ଚନ୍ଦ୍ର ହାସ୍ୟ ଖଡ଼ଗରେ ସେଦିନ ସେମାନଙ୍କ ମସ୍ତକ ନିକ୍ଷେପିବି, ନିକ୍ଷେପିବି ନେଇ ମୁହିଁ ଅଗାଧ ସାଗର ସଲିଳେ।
ମହାରାଜ, ଯଦି ଶ୍ରୀରାମ ଲକ୍ଷ୍ମଣ ନାହାନ୍ତି ସୁବଳ ପର୍ବତେ, ଏକାକୀ ଏକାକୀ ତ ଅଛନ୍ତି ବିଭୀଷଣ ବାନରଙ୍କ ମଧ୍ୟେ।
ମହାମନ୍ତ୍ରୀ, ଉଚିତ କହିଛ ତୁମେ, ଉଚିତ କହିଛ ମହାମନ୍ତ୍ରୀ।
ମହାରାଜ,
ଆଉ ବିଳମ୍ବ ନ କରି ପ୍ରବେଶିବା ସେହି ସୁବଳୟା ପର୍ବତ।
ମହାରାଜ,
ବିନାଶ କରିବା, ବିନାଶ କରିବା ସେହି ରୁକ୍ଷ କପି ମୂର୍ଖ ବିଭୀଷଣ।
ମହାରାଜ,
ସୁଯୋଗ ପାଇଛି ଆହେ ମହାମନ୍ତ୍ରୀ, ଯିବି ମୋ ସମର।
ମହାରାଜ,
ସୁଯୋଗ ପାଇଛି ଆହେ ମହାମନ୍ତ୍ରୀ, ଯିବି ମୋ ସମର ସ୍ଥଳେ।
ମହାରାଜ, ମହାରାଜ,
ଯେତେ ବୃକ୍ଷ କପି ଶ୍ରୀରାମକୁ ଦେଖି କାନ୍ଦୁ ଅଛନ୍ତି ବିକଳେ, ଘଟିଛି ହାହାକାର, ବିଭୀଷଣ ଗଡ଼ାଉଛି ନୀର, ଘଟିଛି ହାହାକାର।
ମହାରାଜ, ଅଳ୍ପ।
ଚନ୍ଦ୍ରହାସ ଖଡ଼ଗ ଛାତି ବିମୁ ବେଗେ ଶତ୍ରୁ ବିଭୀଷଣ।
ମହାରାଜ,
ଚନ୍ଦ୍ରହାସ ଖଡ଼ଗ ଛାତି ବିମୁ ବେଗେ ଶତ୍ରୁ ବିଭୀଷଣ ମୁଣ୍ଡ।
ମହାରାଜ,
ଯେତେ କପି ବଳ କରିଣ ସଂହାର, ଗଡ଼ାଇବି ରଣ ଦାଣ୍ଡ, ଶାନ୍ତ ହେବ ମୋ ପିଣ୍ଡ, ସାନ ବହି ଦେବେ ମାଂସ ଖଣ୍ଡ।
ଅଳ୍ପ। ମହାରାଜ,
ଶାନ୍ତ ପୁତ୍ର ନାତି ବଧୂ ଯେତେ ଥିଲା ଦୁଃଖ ଲାଘବ ହୋଇବ ମୋର।
ମହାରାଜ,
ପୁତ୍ର ନାତି ବଧୂ ଯେତେ ଥିଲା ଦୁଃଖ ଲାଘବ ହୋଇବ ମୋର।
ମହାରାଜ,
ବିପିନ ଯାଇଣ ମୋହର କରିଣ ମୁଁ ବଳାତ୍କାର। ସୀତା ଆଣିବି ଟାଣି ଆଜ ଠାରୁ ହେବ ପାଟ ରାଣୀ, ସୀତା ଆଣିବି। ମହାମନ୍ତ୍ରୀ, ବିଳମ୍ବରେ ନାହିଁ ପ୍ରୟୋଜନ।
ମହାରାଜ,
ଏହି କ୍ଷଣି ପ୍ରବେଶିବା ସେହି ସୁବଳୟା।
ମହାରାଜ,
ବିନାଶ କରିବା, ବିନାଶ କରିବା ରକ୍ଷା ଖପେ ସେହି ମୂର୍ଖ ବିଭୀଷଣ।
ମହାରାଜ,
ଏବେ ଆସନ୍ତୁ ମହାମନ୍ତ୍ରୀ।
ଚାଲନ୍ତୁ ମହାରାଜ।
ନାରାୟଣ ନାରାୟଣ ନାରାୟଣ। ଲଙ୍କପତି।
ଦେବର୍ଷି।
ଆରେ ବୀରଗତିରେ କେଉଁଆଡ଼େ ଯାଉଅଛ ଲଙ୍କପତି?
ମୋହର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ଯଶସ୍ୱୀ ହୁଅ ଲଙ୍କପତି, ଯଶସ୍ୱୀ ହୁଅ।
ଦେବର୍ଷି।
ଲଙ୍କପତି।
କାହିଁ ପାଇଁ ଏ ଅସମୟରେ ପ୍ରବେଶିଲେ ମମ ଲଙ୍କା କଟକ?
ଲଙ୍କପତି।
କୁହନ୍ତୁ ଦେବର୍ଷି।
ତେବେ ଶୁଣ ଲଙ୍କପତି, କହୁଅଛି ମୁହିଁ କାହିଁ ପାଇଁ ଅସମୟରେ ପ୍ରବେଶ କଲି ତୋହର ପାଖକୁ। ଶୁଣ ଲଙ୍କପତି।
କୁହନ୍ତୁ ଦେବର୍ଷି।
ଶୁଣ ଲଙ୍କପତି ମୋର ଭାରତୀ,
କୁହନ୍ତୁ ଦେବର୍ଷି।
ଯାହା ଘଟିଛି କହିବି ମୁହିଁ।
ଦେବର୍ଷି।
ଶୁଣ ଲଙ୍କପତି ମୋର ଭାରତୀ, ଯାହା ଘଟିଛି କହିବି। କଥା କହିଲେ ବ୍ୟଥା, ତୋହିତ କଥା କହିଲେ ବ୍ୟଥା, ଆହା ଆହା ଆହା, ତୋର ମନ ମଧ୍ୟରେ ଜାଗା। ଶ୍ରୀରାମକୁ ଶତ୍ରୁ ଭାବି ହିତ ଭୁଲି ଗଲୁ, ସୀତା ଚୋରାଇ ନିଜର ମହତ ଭୁଲି। ସୁନାର ଦେଶ କରିଲୁ ଧ୍ୱଂସ, ସୁନାର ଦେଶ କରିଲୁ ଧ୍ୱଂସ, ଆହା ଆହା ଆହା, କେଡ଼େ ବଂଶକୁ ଦେଲୁ ବୁଡ଼ା। କେଡ଼େ ଟାଣ କରି ମହି ରାବଣ ଯେ ଗଲା, ମାୟାରେ ରାମ ଲକ୍ଷ୍ମଣ ଚୋରାଇ ଆଣି। ଖଡ଼ଗେ ଛେଦିବ ବେଗେ, କାଢ଼ି ଖଡ଼ଗେ ଛେଦିବ ବେଗେ, ଆହା ଆହା ଆହା, ମନ ମଧ୍ୟରେ ସେ ଭାବି।
ଦେବର୍ଷି।
ନାରାୟଣ ନାରାୟଣ।
ଜାଣିଛ ଦେବର୍ଷି ସେ ମହି ରାବଣ କିଏ? ସେ ମହି ରାବଣ ହେଉଛି ମୋହର ପୁତ୍ର।
ନାରାୟଣ।
ନାଗବାଳୀ ଠାରୁ ସେହି ହୋଇଅଛି ଜାତ। ନେଇଛି ସେ ବେନି ଭ୍ରାତ ରାମ ଲକ୍ଷ୍ମଣକୁ ପାତାଳ ଭୁବନେ। ମାତା କାଳୀଙ୍କ ନିକଟେ, ମାତା କାଳୀଙ୍କ ନିକଟେ କାଲି ପ୍ରଭାତରୁ ନିଶ୍ଚୟ ଦେବ ସେହି ନରବଳି।
ନାରାୟଣ ନାରାୟଣ। ଆଉ ତାପରେ କଣ ହେଲା ଜାଣିଛି ଲଙ୍କେଶ?
କୁହନ୍ତୁ ଦେବର୍ଷି।
ତେବେ ଶୁଣରେ ଲଙ୍କେଶ, ମନ କର୍ଣ୍ଣ ଦେଇ ଶୁଣ। ଆରେ ଅଦ୍ଭୁତ କର୍ମା ଅଟନ୍ତି ପବନ ନନ୍ଦନ, ପ୍ରବେଶ ହୋଇଲେ ଯାଇ ପାତାଳ ଭୁବନ।
କହୁଛନ୍ତି ମୋହର ପୁତ୍ର ମହି ରାବଣ, ମୋହର ପୁତ୍ର ମହି ରାବଣ ମୋତେ ଏକା କରି କେବେ ଯାଇପାରିବ ନାହିଁ।
ମହାରାଜ, ମହାରାଜ।
ହାୟ ହାୟ ରେ ପୁତ୍ର ମୋର ମହି ରାବଣ,
ମହାରାଜ,
କି ପାଇଁ ଡାକି ତୋତେ ମୁହିଁ ପେଶିଲି ସଂଗ୍ରାମେ?
ଶ୍ରେଷ୍ଠ ପିତାମହ, ପ୍ରଣାମ ପ୍ରଣାମ ତବ ଶ୍ରୀ ପୟରେ।
ଉଠ ଉଠ ସ୍ଥୂଳ ଜଙ୍ଘ।
ଶ୍ରେଷ୍ଠ ପିତାମହ, ଏପରି ବିଷାଦପୂର୍ଣ୍ଣ ମୁଖ ଶୋଭା ପାଏ ନା ତୁମ୍ଭର। କି ହୋଇଛି ଜ୍ୟେଷ୍ଠ ପିତାମହ? ଆଜ୍ଞା ଦିଅ ହେଇ ଦତ୍ତ ବୀର ସ୍ଥୂଳ ଜଙ୍ଘେ।
ନାଇଁ
ଚଳିଯିବେ,
ନାଇଁ
ଚଳିଯିବେ ସେହି ସମର ପ୍ରାଙ୍ଗଣ।
ନାଇଁ ନାଇଁ ରେ
ଦେଖିବି କି ଶକ୍ତିଧର ସେହି ବେନି ଜଟା ଧରି।
ନାଇଁ ସ୍ଥୂଳ
ସଂକଳ୍ପ କରୁଛି ଜ୍ୟେଷ୍ଠ ପିତାମହ, ବଧ କରି ବେନି ଭ୍ରାତଙ୍କ
ସ୍ଥୂଳ ଜଙ୍ଘ, ସ୍ଥୂଳ ଜଙ୍ଘ,
ଅଙ୍କରି ମସ୍ତକ ଆଣି ଭେଟି ଦେବେ ତବ ଶ୍ରୀ ପୟରେ।
ନାଇଁ ନାଇଁ ରେ ସ୍ଥୂଳ ଜଙ୍ଘ,
ଜ୍ୟେଷ୍ଠ ପିତାମହ,
ସହଜେ ବାଳକ ତୁହି ସମକକ୍ଷ ହେବୁ କିନ୍ତୁ ଶ୍ରୀରାମ ଲକ୍ଷ୍ମଣେ। ସଂଗ୍ରାମକୁ ପଠାଇଲେ ତୋତେ, ସଂଗ୍ରାମକୁ ପଠାଇଲେ ତୋତେ କି କହିବ ଭାନୁମତି ଜନନୀ ତୋହର?
ଜ୍ୟେଷ୍ଠ ପିତାମହ,
ହଁ, କି କହିବ ଭାନୁମତି ଜନନୀ ତୋହର?
ନିଜେ ଯିବି ମୁହିଁ ସେହି ସଂଗ୍ରାମ ପ୍ରାଙ୍ଗଣେ।
ଜ୍ୟେଷ୍ଠ ପିତାମହ, କିନ୍ତୁ ଚିନ୍ତା ଦୂର କର ଲଙ୍କେଶ୍ୱର ବୀର ଶୂନ୍ୟ ନୁହେଁ। କିନ୍ତୁ ଚିନ୍ତା ଦୂର କର ଲଙ୍କେଶ୍ୱର ବୀର ଶୂନ୍ୟ ନୁହେଁ। ନର ବାନର ମାଲେନ୍ଦ୍ର ତୁଚ୍ଛର ବୃଥା କରୁଅଛ ଶଙ୍କା ଭାବି ମନରେ ନବେ ସମର ସ୍ଥାନ। ଦେବୀ ଶ୍ରୀରାମ ସତ୍ୟମ ବଚନ ଧ୍ୱଂସିବି ମର୍କଟ ସୈନ୍ୟ। ଦେବୀ ଶ୍ରୀରାମ ସତ୍ୟମ ବଚନ ଧ୍ୱଂସିବି ମର୍କଟ ସୈନ୍ୟ। ବାଣ ଆଘାତ ପାଇବେ ସେ ମୂର୍ଖ ବଂଶ ଦ୍ରୋହୀ ବିଭୀଷଣ। ଶତ୍ରୁ ଶୂନ୍ୟ କରିବି ତାଙ୍କ ମୁଣ୍ଡ ଆଣି ଭେଟି ଦେବି। ଯେଉଁଦିନ ଠାରୁ ପିତାଙ୍କୁ ନାଶିଛି ସେ ମାନବ ଜଟାଧାରୀ।
ନିଶ୍ଚୟ ବିନାଶ କର ସେହି ରାବଣ।
ଯେଉଁଦିନ ଠାରୁ ପିତାଙ୍କୁ ନାଶିଛି ସେ ମାନବ ଜଟାଧାରୀ। କଥା ଜଳୁଛି ପ୍ରଖର ଶୀତଳ ନୁହେଁ ମୋହରି ନରସିଂହ ଭାସଇ ଆଜ୍ଞା ଦିଅ ମତେ ଲକ୍ଷ ସାଇ।
ଉଠ ଦୈତ୍ୟ ସ୍ଥୂଳ ଜଙ୍ଘ,
ପିତାମହ,
ଦେଉଅଛି ତୋତେ ମୁହେଁ ଶୁଭ ଆଶୀର୍ବାଦ। ଅବିଳମ୍ବେ ଚଳି ଯାଅ ସେହି ସଂଗ୍ରାମ ପ୍ରାଙ୍ଗଣେ, ସେହି ବେନି ଭ୍ରାତାକୁ ବିନାଶ କରେ ଏୟ ତୁହି ପିତୃହନ୍ତାର ଚରମ ପ୍ରତିଶୋଧ।
ମୁଁ ଏଥର ଦେଖିବି ଜ୍ୟେଷ୍ଠ ପିତାମହ, ମୋହରି ହସ୍ତରୁ ତାଙ୍କୁ କିଏ ଦେବ ରକ୍ଷା। ଓ ବୀର, ଦୈତ୍ୟ ବୀର ତୁଳ ଜଙ୍ଘ, ଏବେ ମୁଁ ଆସୁଛି ଜ୍ୟେଷ୍ଠ ପିତାମହ, ଏବେ ମୁଁ ଆସୁଛି।
ଦେଉଅଛି ତୋତେ ମୋହେ ଶୁଭ ଆଶୀର୍ବାଦ, ସମର ପ୍ରାଙ୍ଗଣେ ତୁହେ ହୋଇବୁ ବିଜୟୀ।
ଧ୍ୱଂସ କରିଦେବି, ଧ୍ୱଂସ କରିଦେବି ଶ୍ରୀରାମର ଗର୍ବ ଅହଙ୍କାର।
ଶୁଣିଲ ତ ମହାମନ୍ତ୍ରୀ?
ମହାରାଜ।
ସ୍ଥୂଳ ଜଙ୍ଘ ଚଳିଗଲା ସମର ପ୍ରାଙ୍ଗଣେ।
ମହାରାଜ।
ହଉ, ବିଳମ୍ବରେ ନାହିଁ ପ୍ରୟୋଜନ।
ମହାରାଜ।
ସୁସଜ୍ଜିତ କର ସର୍ବ ସୈନ୍ୟ ସାମନ୍ତକୁ।
ମହାରାଜ।
ସ୍ଥୂଳ ଜଙ୍ଘକୁ ସମର ପ୍ରାଙ୍ଗଣେ କରିବେ ସାହାଯ୍ୟ।
ମହାରାଜ।
ମହାମନ୍ତ୍ରୀ।
ରଣାଙ୍ଗନେ ସାହାଯ୍ୟ କରିବୁ ଦୈତ୍ୟ ବୀର ସ୍ଥୂଳ ଜଙ୍ଘ। ଯେ ପଡ଼ିବ ମୋହର ସମ୍ମୁଖେ, ମୁଁ ତାକୁ ଦେବି ଉପଯୁକ୍ତ ଶିକ୍ଷା। ମହାରାଜ।
ମହାମନ୍ତ୍ରୀ।
ମହିଟା ମଣିଷ ନୁହେଁ ମହାରାଜ, ମଣିଷ ମାଂସ ଖାଉଥିବା ମହିଟା ଗୋଟାଏ ଉଲ୍କ ରାକ୍ଷସ।
ଉଲ୍କା ରାକ୍ଷସ, ଉଲ୍କା ରାକ୍ଷସ, ଉଲ୍କା ରାକ୍ଷସ, ଉଲ୍କା ରାକ୍ଷସ।
ଦେଖିବି, ଦେଖିବି ରେ ମୂର୍ଖ ଛଟାଧାରେ ଶ୍ରୀରାମ ଲକ୍ଷ୍ମଣ। ଏହି ବର ସ୍ଥୂଳ ଜଙ୍ଘ ହସ୍ତ ତୁମ ଦୁହିଁଙ୍କର ନହିର ନିସ୍ତାର। ସ୍ୱୟମ୍ଭୂ।